ବାଲେଶ୍ୱରରେ ଚାଞ୍ଚଲ୍ୟ। ସ୍ପଷ୍ଟ ଦିବାଲୋକରେ ଗ୍ୟାଙ୍ଗଷ୍ଟରର ଭାଇକୁ ହାଣି ହତ୍ୟା। ପାପା ପଣ୍ଡାର ଭାଇ କୁନୁ ପଣ୍ଡାକୁ ବିଚ୍ ରାସ୍ତାରେ ହାଣିଲେ ଦୁର୍ବୃତ୍ତ। ଭଦ୍ରକ ଚାନ୍ଦବାଲିରେ ଭୟାବହ ଅଗ୍ନିକାଣ୍ଡ। ଗୋପୀନାଥପୁରର ବାଲିପଦା ଗାଁରେ ନିଆଁ ଲାଗି 20 ବଖରା ଘର ଭସ୍ମୀଭୂତ। 10ଟି ଧାନଗଦା ଜଳିଯାଇଥିବା ସୂଚନା। 20 ଆପ୍ ବିଧାୟକଙ୍କ ସଭ୍ୟପଦ ରଦ୍ଦ ମାମଲା। ନିର୍ବାଚନ କମିଶନଙ୍କ ସମେତ ସବୁ ପକ୍ଷକୁ ନୋଟିସ୍ ଜାରି କଲେ ଦିଲ୍ଲୀ ହାଇକୋର୍ଟ। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଉପନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି ନ କରିବାକୁ ନିର୍ଦ୍ଦେଶ। କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟା ଘଟଣାକୁ ନେଇ କଂଗ୍ରେସର ଓଡ଼ିଶା ବନ୍ଦ, ବିଜେପିର 12 ଘଣ୍ଟିଆ ହରତାଲ। ଉଭୟ ଦଳର ବହୁ ନେତା ଓ କର୍ମୀ ଅଟକ। ବନ୍ଦ ଯୋଗୁଁ ସାଧାରଣ ଜୀବନଯାତ୍ରା ପ୍ରଭାବିତ, ପରିବହନ ବ୍ୟବସ୍ଥା ଠପ୍, ଲୋକେ ହଇରାଣ। ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡରେ ଅଟକି ରହିଛନ୍ତି ଶତାଧିକ ଯାତ୍ରୀ। ଗୋଖାଦ୍ୟ ଦୁର୍ନୀତି ତୃତୀୟ ମାମଲାରେ ଲାଲୁ ଯାଦବଙ୍କୁ ପୁଣି ଜେଲ୍। 5 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଲେ ରାଞ୍ଚିର ସ୍ୱତନ୍ତ୍ର ସିବିଆଇ କୋର୍ଟ। ପୂର୍ବରୁ ଦୁଇଟି ମାମଲାରେ ହୋଇଥିଲା 5 ଓ 3.5 ବର୍ଷର ଜେଲ୍ ଦଣ୍ଡ। ଏବଂ ପବିତ୍ର ମାଘ ସପ୍ତମୀରେ ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ହଜାର ହଜାର ଶ୍ରଦ୍ଧାଳୁ। ବନ୍ଦ ପାଳନ ଯୋଗୁଁ କୋଣାର୍କ ଆସିଥିବା ଯାତ୍ରୀ ହଇରାଣ।